ବର୍ତ୍ତମାନ ସବୁଠୁ ବିଗ୍ ବ୍ରେକିଂ ଆସି ପହଞ୍ଚିଛି। ଓଡ଼ପଡ଼ା ବ୍ଲକ ଇନ୍ଦିପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଆଜି ସନ୍ଧ୍ୟା 5ଟା ସମୟରେ ଆକାଶରୁ ପଡ଼ିଛି ଗୋଟିଏ 7ଫୁଟ ଲମ୍ବର ଡ୍ରୋନ୍, ଯାହା ଦେଖିବାକୁ ଅବିକଳ ଉଡ଼ାଜାହାଜ ଭଳି। ଏହାକୁ ଦେଖିବା ପାଇଁ ଅଞ୍ଚଳରେ ଜମିଛି ଭିଡ଼। ଯାହା ସବୁଠାରୁ ବିଗ୍ ବ୍ରେକିଂ ଆସି ପହଞ୍ଚିଛି। ଓଡ଼ପଡ଼ା ବ୍ଲକ ଇନ୍ଦିପୁର ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ସନ୍ଧ୍ୟା ପ୍ରାୟ 5ଟା ସମୟରେ ଆକାଶରୁ ପଡ଼ିଛି ଗୋଟିଏ 7ଫୁଟ ଲମ୍ବର ଡ୍ରୋନ୍, ଯାହା ଦେଖିବାକୁ ଅବିକଳ ଉଡ଼ାଜାହାଜ ଭଳି। ଏହାକୁ ଦେଖିବା ପାଇଁ ଗ୍ରାମରେ ପ୍ରାୟ ଲୋକେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ଇନ୍ଦିପୁର ଗ୍ରାମରେ ଭୟର ବାତାବରଣ ଖେଳିଯାଇଛି। ଏହି ଡ୍ରୋନ୍ଟି କେଉଁଠୁ ଆସିଲା କିଛି ଜଣାପଡ଼ୁନାହିଁ। ଏଥିରେ ଗୋଟିଏ ବଡ଼ କ୍ୟାମେରା ଲାଗିଥିବା ଜଣାପଡ଼ିଛି। ତେବେ ପ୍ରଶାସନ ଜାଣିବା ପରେ ସଦର ପୋଲିସ ପହଞ୍ଚି ତଦାରଖ କରୁଛି। ଯାହା ସବୁଠାରୁ ବିଗ୍ ବ୍ରେକିଂ ଆସି ପହଞ୍ଚିଛି। ଓଡ଼ପଡ଼ା ବ୍ଲକ ଇନ୍ଦିପୁର ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ସନ୍ଧ୍ୟା 5ଟା ସମୟରେ ଆକାଶରୁ ପଡ଼ିଛି ଗୋଟିଏ 7ଫୁଟ ଲମ୍ବର ଡ୍ରୋନ୍, ଯାହା ଦେଖିବାକୁ ଅବିକଳ ଉଡ଼ାଜାହାଜ ଭଳି। ଏହାକୁ ଦେଖିବା ପାଇଁ ଅଞ୍ଚଳରେ ଭିଡ଼ ଜମିଛି, ତା ସହିତ ଭୟର ବାତାବରଣ ବି ଖେଳିଯାଇଛି।